ଜିଲ୍ଲାର ଅନ୍ୟତମ ଶିକ୍ଷାନୁଷ୍ଠାନ ଟାଉନ୍ ହାଇସ୍କୁଲରେ ଏନର୍ଜି କ୍ଲବ ଏବଂ ୟୁଥ୍ ଇକୋ କ୍ଲବର ବିଭିନ୍ନ ଶୈକ୍ଷିକ ପ୍ରତିଯୋଗିତାମାନଙ୍କର ପୁରସ୍କାର ବିତରଣୀ ଉତ୍ସବ ସମାପିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନମିତା ମହାପାତ୍ର ଅଧ୍ୟକ୍ଷତା କରି ପିଲାମାନଙ୍କୁ ଶକ୍ତି କ୍ଲବ ଏବଂ ୟୁଥ୍ ଇକୋ କ୍ଲବର କାର୍ଯ୍ୟ ଉପରେ ପିଲାମାନଙ୍କୁ ସଚେତନ କରାଇଥିଲେ। ଏହି ଦୁଇ କ୍ଲବର କାର୍ଯ୍ୟରେ ବିଦ୍ୟାଳୟର ବ୍ରତ ସାଧନ ହୋଇପାରିବ ବୋଲି ସେ କହିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଟିପିଏନ୍ଓଡିଏଲ୍ର ଜେନେରାଲ ମ୍ୟାନେଜର ଶରତ ଚନ୍ଦ୍ର ମହାଳିକ, ମୁଖ୍ୟ ବକ୍ତା ଭାବେ ଆଲୁମିନି ସମ୍ପାଦକ ରବୀନ୍ଦ୍ର କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ଏସ୍ଏମ୍ସି ସଭାପତି ପ୍ରଦୀପ କୁମାର ଖୁଣ୍ଟିଆ ସଭାରେ ଅତିଥି ଭାବେ ନିଜ ବକ୍ତବ୍ୟରେ ଉତ୍ତପ୍ତ ପୃଥିବୀକୁ ରକ୍ଷା କରିବାକୁ ହେଲେ ବୃକ୍ଷ ଲଗାଇବା ଏବଂ ଦୈନନ୍ଦିନ ଜୀବନରେ ଶକ୍ତି ଅପଚୟକୁ ରୋକିବା ପାଇଁ ପିଲାମାନଙ୍କର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଏଥିସହିତ ଅନ୍ୟାନ୍ୟ 50 ଜଣ ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ସଭାରେ ଶିକ୍ଷକ ଅକ୍ଷୟ କୁମାର ପାତ୍ର ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ବରିଷ୍ଠ ଶିକ୍ଷକ ଦାମୋଦର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ନହେଲେ ସମୟ ଆସିବ, ଆମେ ସବୁ ପୃଥିବୀ ଧ୍ୱଂସ ହେଇଯିବ, ଆମେ ସମସ୍ତେ ଲୋପ ପାଇଯିବା। ଛୋଟ ଛୋଟ ଟିପ୍ସ କହିବି ବର୍ତ୍ତମାନ। ଗତ ଥର ତ କହିଥିଲି ଆ ଉପରେ, ଇଲେକ୍ଟ୍ରିକ୍ ଉପରେ। ଆମର ପିଲାମାନେ ଦେଖିବ, ଷ୍ଟ୍ରିଟ୍ ଲାଇଟ୍ ଯେଉଁ ଜଳୁଛି, ମ୍ୟାକ୍ସିମମ୍ ଟାଇମ୍ ଦିନ ବେଳା ବି ଜଳୁଛି, ଯେଉଁଟାକି ସାର୍ ଆମର କହିଲେ। ତାକୁ ଆମେ କରିପାରୁନାହୁଁ କାହିଁକି ନା ଆମର ସିଷ୍ଟମଟା ସେମିତି ଡେଭଲପ୍ କରିନାହିଁ। ଷ୍ଟିଲ୍ ଦେନ୍ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ପୋର୍ଟାଲ ବାହାର କରିଛି, ଟୋଲ୍ ଫ୍ରି ନମ୍ବର ଦେଇଛି 1912। ସବୁ ପିଲାମାନେ ଯେଉଁଠି ଦେଖିବ, ତୁମେ ଆସିଲା ବେଳେ ଯେଉଁଠି ଷ୍ଟ୍ରିଟ୍ ଲାଇଟ୍ ଜଳୁଥିବ, 1912କୁ ପଇସା ପଡ଼ିବନି, ଫ୍ରି। ତମର ତ ସବୁ ଆଜିକାଲି ମୋବାଇଲ ଯୁଗ, ସମସ୍ତେ ପ୍ରାୟ ରଖୁଛ। ତେଣୁ ଇମିଡ଼ିଏଟ୍ 1912କୁ ଇଣ୍ଟିମେଟ୍ କରିବ ଯେ ଆଜ୍ଞା, ଆପଣଙ୍କର ଏଇ ଜାଗାରେ ଲୋକେସନଟା ଦେବ, ଏଇ ଜାଗାରେ ଆପଣଙ୍କ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ସୋ that JE, SDO ଯେଉଁ ଷ୍ଟାଫ୍ ମାନେ ରହୁଛନ୍ତି, ସେମାନେ କିଛି ଆକ୍ସନ୍ ନେଇଯିବେ। ଏକ। ଦୁଇରେ ହେଲା ଛୋଟ ଛୋଟ ଏଇ ଯେଉଁ କହିଲେ ସାର୍, ଯେଉଁଟାକି ଭଲ ଭାବରେ ପ୍ରାଞ୍ଜଳ ଭାବରେ କହିଲେ ଯେ ଇଲେକ୍ଟ୍ରିଟାକୁ ଆମେ କେମିତି ମିନିମମ୍ କନଜମ୍ପସନରେ ରଖିବା, ତାମାନେ ଅପଚୟ କରିବା ନାହିଁ, ମିସୟୁଜ୍ କରିବା ନାହିଁ। ଦିନ ରାତି 24 ଘଣ୍ଟା ଲାଇଟ୍ ଜଳୁଛି, ଫ୍ୟାନ୍ ଜଳୁଛି ଘରେ, ଆଇରନ୍ ବି ଦେଉଛନ୍ତି। କଣ୍ଟିନ୍ୟୁଅସ୍ ଆଇରନ୍ଟା ରଖିଦେଇକି ଚାଲି ଯାଇଥିବେ, ସାଢ଼େ ଗପ ସପ କରିକି ଆସିଲା ବେଳକୁ ଏଠି ତିନି ଥର ସେ ଟ୍ରିପ୍ ହେଇକି, ଫୋର୍ ଟ୍ରିପ୍ ହେଇକି ଯାଇସାରିଲାଣି। କେତେ ୟୁନିଟ୍ କନଜ୍ୟୁମ୍ ହେଉଛି? ସେ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ ପାଇଁ ଆମର କ'ଣ ଦରକାର? Natural resources. ସେ ନ୍ୟାଚୁରାଲ ରିସୋର୍ସେସ୍ ସବୁ ସମୟ ଆସିବ ପୁରା ସରିଯିବ, ସରିଗଲାଣି। ନ୍ୟାଚୁରାଲ ରିସୋର୍ସେସ୍ ମିନ୍ସ କୋଇଲା, ଗ୍ୟାସ୍। ଆଉ ଏବେ ତ ଦେଖୁଛ ମନସୁନ ଯେଉଁ ଅବସ୍ଥା ହେଲାଣି, କାହିଁକି? ଏଟା ଗ୍ଲୋବାଲ ୱାର୍ମିଂ ପାଇଁ ଆମର କ୍ଲାଇମେଟର ଇମ୍ବାଲାନ୍ସ ହେଇଗଲାଣି। ଆଉ ମନସୁନ ଆସୁନି। ଛଅଟା ଋତୁ ଆପଣମାନେ ପ୍ରଥମ ପିଲାମାନେ ପାଉନାହାନ୍ତି। ଆମ ସମୟରେ ଆମେ ଦେଖିଥିଲୁ।